ରାଷ୍ଟ୍ରପତି ନିର୍ବାଚନକୁ ନେଇ ବିରୋଧୀ ଶିବିରରେ ହଲଚଲ। ଆଜି ଦିଲ୍ଲୀରେ 22ଟି ବିରୋଧୀ ଦଳଙ୍କୁ ନେଇ ବୈଠକ ଡାକିଛନ୍ତି ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ। ସବୁ ବିରୋଧୀ ଦଳ ମିଶି ରାଷ୍ଟ୍ରପତି ନିର୍ବାଚନରେ ଜଣକୁ ପ୍ରାର୍ଥୀ କରିବା ଉପରେ ଏହି ବୈଠକରେ ଆଲୋଚନା ହେବ। ଦିଲ୍ଲୀର କନଷ୍ଟିଚ୍ୟୁସନ କ୍ଲବରେ ହେବାକୁ ଥିବା ଏହି ବୈଠକରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସମେତ ଛଅଟି ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ ହେବାର ସମ୍ଭାବନା ବହୁତ କମ୍। ଏପରିକି କିଛି ବିରୋଧୀ ଦଳ ସେମାନଙ୍କ ପ୍ରତିନିଧିଙ୍କୁ ପଠାଇବେ ବୋଲି ସୂଚନା ଦେଇଛନ୍ତି। ତେବେ ବିଜୁ ଜନତା ଦଳ ଏହି ବୈଠକରେ ସାମିଲ ହେବ ନା ନାହିଁ, ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ରାଷ୍ଟ୍ରପତି ନିର୍ବାଚନରେ ଆନ୍ଧ୍ରର ୱାଇଏସ୍ଆର୍ କଂଗ୍ରେସ ଏବଂ ବିଜେଡି ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ଉଭୟ ଶାସକ ଏବଂ ବିରୋଧୀ ଏହି ଦୁଇ ଦଳ ଉପରେ ନଜର ରଖିଛନ୍ତି। ସେପଟେ ଗତକାଲି ଟିଏମସି ମୁଖିଆ ମମତା ବାନାର୍ଜୀ ନୂଆଦିଲ୍ଲୀରେ ପହଞ୍ଚି ଏନ୍ସିପି ନେତା ଶରଦ ପାୱାରଙ୍କୁ ଭେଟିଛନ୍ତି। ଆଗାମୀ ରାଷ୍ଟ୍ରପତି ନିର୍ବାଚନରେ ପାୱାର ପ୍ରାର୍ଥୀ ହେବା ସହ ଏକ ମିଳିତ ରଣନୀତି ପ୍ରସ୍ତୁତ କରିବାକୁ ପ୍ରସ୍ତାବ ଦେଇଥିଲେ ମମତା ବାନାର୍ଜୀ। ହେଲେ ଶରଦ ପାୱାର ମମତାଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ପାୱାର କହିଛନ୍ତି, ରାଷ୍ଟ୍ରପତି ହେବାକୁ ତାଙ୍କର କୌଣସି ଯୋଜନା ନାହିଁ। ସେ ସକ୍ରିୟ ରାଜନୀତିରେ ରହିବାକୁ ପସନ୍ଦ କରିବେ ବୋଲି ସ୍ପଷ୍ଟ କରିଛନ୍ତି ଶରଦ ପାୱାର।